ଯଦି ଆପଣମାନେ ଧାନ ଚାଷ କରୁଛନ୍ ବୋଇଲେ ଇଦିନ ଦେଖବା ବହୁତଟେ ରୋଗମାନେ ଲାଗିଯାଇଥିସନ୍। ଆମର୍ ଧାନ ଜଗାବାର୍ ଠାରୁ ନେଇକରି ପୁରା ଧାନ ଆମର କାଟବାର୍ ତକ୍ ବହୁତଟେ ରୋଗମାନଙ୍କର ସମସ୍ୟା ଥିସି। ଆଉ ଇ ସବୁ ରୋଗର ସମସ୍ୟାର ଗୋଟେ ମେଡ଼ିସିନ ସଲ୍ଭ ଅଛି। ସେ ମେଡ଼ିସିନର ନାଁ ହେଲା ବାୟୋର ନେଟିଭୋ ଫଙ୍ଗିସାଇଡ୍। ଏଇ ମୁଇଁ ଆପଣମାନଙ୍କୁ ବାୟୋର ନେଟିଭୋ ଫଙ୍ଗିସାଇଡ୍ ବାବଦରେ ପୁରା ଡିଟେଲ୍ ହିସାବେ ବତାମି। ବାୟୋର ନେଟିଭୋ ଫଙ୍ଗିସାଇଡ୍ ଧାନ ଚାଷରେ କେନ୍ କେନ୍ ରୋଗକେ କଣ୍ଟ୍ରୋଲ କରସି, ସେ ରୋଗକେ କେନ୍ତା ହିସାବେ କଣ୍ଟ୍ରୋଲ କରସି, ଆଉ ଆପଣମାନେ ଯଦି ସ୍ପ୍ରେ କେନ୍ତା ହିସାବେ କରିବେ ବୋଇଲେ କଣ୍ଟ୍ରୋଲଟା ବହୁତ ବଢ଼ିଆ ହିସାବେ ହେବା। ସବୁ ଜିନିଷ ଆପଣମାନେ ଆଜିର ଇ ଭିଡ଼ିଓରେ ଜାନବାର୍ ଲାଗି ପାଇବେ। ନେଟିଭୋ ଫଙ୍ଗିସାଇଡ୍ ଅଛି ଯେ ଏଥିରେ ଦୁଇଟା ଟେକ୍ନିକାଲ ଥିସି। ପହଲା ହେଲା ଦେଖ ଟେବୁକୋନାଜଲ 50% ଥିସି, ଆଉ ସେକେଣ୍ଡ ନମ୍ବର ଟେକ୍ନିକାଲ ହେଲା ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ 25%। ଦେଖ ଇ ଯେନ୍ ବାୟୋର ନେଟିଭୋ ଫଙ୍ଗିସାଇଡ୍ଟା ଦେଖ କେନ୍ କେନ୍ ରୋଗକେ କଣ୍ଟ୍ରୋଲ କରସି ଆମେ ଟିକେ ଜାନିନୁ। ଦେଖ ପହଲା ମହେଷା ରୋଗକେ କଣ୍ଟ୍ରୋଲ କରସି, ଯେନ୍ଟା ଆମେ ଲିପ୍ ବ୍ଲାଷ୍ଟ ବୋଲଛୁ। ସେକେଣ୍ଡ ନମ୍ବରରେ ହେଲା ଆମର ନେକ୍ ବ୍ଲାଷ୍ଟ, ଯେନ୍ଟାକି ଆମେ ଟଟିକଟା ବୋଲଛୁ। ତିନ୍ ନମ୍ବରରେ ହେଲା ଆମର ସିଥ୍ ବ୍ଲାଇଟ୍, ଯେନ୍ଟାକି ଆମେ କୁହା ରୋଗ ବୋଲିକରି କହୁଛୁ। ଓ ଚାର୍ ନମ୍ବରରେ ହେଲା ଫଲ୍ ସ୍ମାର୍ଟ, ଯେନ୍ଟାକି ଆମେ ଘୁଡ଼ାକୁ ରୋଗ ବୋଲିକରି କହେସୁଁ। ଆଉ ଯେତେବେଲେ ଯଦି ଘୁଡ଼ାକୁ ରୋଗ ଯଦି ଗୁରୁଟେ ଯଦି ଲାଗିଯାଇଛେ ବୋଲେ ଆମର ଧାନ ଚାଷରେ ଆମେ ଯଦି ବିକ୍ରି କରିନେଲା ବୋଲେ ମଣ୍ଡି ନ ବାନି ଦେସନ୍ ଧାନକେ, ଆଉ ସେ ଜାଗାରେ କଟନୀ ଛଟନି ବି ଅଧିକା ହେଇଥିସି। ତ ଇ ଏତ୍କି ରୋଗକେ କଣ୍ଟ୍ରୋଲ କରସି ନେଟିଭୋ ଫଙ୍ଗିସାଇଡ୍। ତ କେନ୍ତା ହିସାବେ କଣ୍ଟ୍ରୋଲ କରସି ଦେଖ, ଇଦିନ ମୁଁ କହିଥିଲି ଯେ ଆପଣଙ୍କୁ ଦୁଇଟା ଟେକ୍ନିକାଲ ଥିସି ବୋଲୁଥିଲି। ଦେଖ ଇଦିନ ଯେନ୍ ଟେବୁକୋନାଜଲ ଥିସି ଯେ ଇ ଟେବୁକୋନାଜଲଟା ସିଷ୍ଟମିକ୍ ଆକ୍ସନରେ କାମ କରସି। ଯେତେବେଲେ ସିଷ୍ଟମିକ୍ ଆକ୍ସନରେ ଯେତେବେଲେ ମେଡ଼ିସିନଟା ଆମର ଗଛ ଭିତରକେ ଫੈଲିଯିବା ସେ ସମୟରେ କାଁ ଆସି ଯେ ରୋଗର ଯେନ୍ କୋଶିକା ଝିଲ୍ଲିର ଯେନ୍ ତାର ପ୍ରକ୍ରିୟା ଯେନ୍ ଥିସି ଯେ ସେ ପ୍ରକ୍ରିୟା କାଁ କରସି ଟେବୁକୋନାଜଲଟା ଅଟକେଇ ଦେସି, ଯେନ୍ଥିଲାଗି ରୋଗଟା ସେ ଜାଗାରେ ହିଁ ଖତମ ହେଇଯାସି। ତାପରେ ଯେନ୍ ମୁଇଁ କହିଥିଲି ସେକେଣ୍ଡ ନମ୍ବର ଟେକ୍ନିକାଲ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍, ଏଥିରେ କାଣା କେନ୍ ଆକ୍ସନ୍ ଥିସି? ପ୍ରୋଟେକ୍ଟିଭ ଆଉ ମିସୋଷ୍ଟେମିକ୍ ଆକ୍ସନ୍ ଥିସି। ଇଟାକେ ଯଦି କେନ୍ତା ହିସାବେ କାମ କରସି ଦେଖ, ଏଇଟା ଯଦି ପତର ଯଦି ଉପର ଆଡ଼େ ଯଦି ପଡ଼ଲା ବେଲେ ପତର ଭିତରକେ ଟିକେ ପଲେଇ ଆସି, ଉପର ସାଇଡ଼୍ ଗୋଟେ ଲେୟାରଟେ ବନାଥିବ, ତଳ ଆଡ଼େ ଗୋଟେ ପତର ତଳ ସାଇଡ଼୍ ବେଲେ ପୁରା ତଳକେ ନାଇଁ, ପତର ଉପରେ ଗୋଟେ ଲେୟାର ଭିତରେ ଗୋଟେ ଲେୟାରଟେ ବନେଇ ଦେସି। ଦେଖ ଇ ସମୟରେ ରୋଗ ଯଦି ତାର କଣ୍ଟାକ୍ଟରେ ପଲେଇ ଆଇଲା ବେଲେ ତାର ଶ୍ୱାସକ୍ରିୟାକେ ଶ୍ୱାସ ନେବାର ପ୍ରକ୍ରିୟାକେ କାଁ କରୁସି ବନ୍ଦ କରିଦେସି, ଯେନ୍ଥିଲାଗି ଇ ଜାଗାରେ ବି ରୋଗଟା ଖତମ ହେଇଯାଇଥିସି। ମୁଇଁ ଆପଣମାନଙ୍କୁ କହିଥିଲି ଦେଖ ଟେବୁକୋନାଜଲ ସିଷ୍ଟମିକ୍ ଆଉ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ ଏଇଟା କଣ୍ଟାକ୍ଟ ଟାଇପ୍ର ଆକ୍ସନରେ କାମ କରୁଛି। ତ ଦେଖ ଆମେ ଯଦି ମେଡ଼ିସିନକେ ଯଦି ସ୍ପ୍ରେ ଯଦି ଜାଗାରେ କଲା ବୋଲେ ନେଟିଭୋକେ ଯଦି ସ୍ପ୍ରେ କଲା ବୋଲେ ଦେଖ ଟେବୁକୋନାଜଲଟା ତ ପହଞ୍ଚିଯିବା ସିଷ୍ଟମିକ୍ ହିସାବେ ରୋଗର ଠିକ୍ ଜାଗା କି, ହେଲେ ଆମକୁ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍କେ ଠିକ୍ ହିସାବେ କାମ କରାବାର୍ ହେଲେ ମେଡ଼ିସିନକେ ଆମର ପୁରା ପ୍ରପର ଗଇରେ ଭଲ ହିସାବେ ଯଦି ଯେତେ ବଢ଼ିଆ ହିସାବେ ସ୍ପ୍ରେ ପଡ଼ବା ହେତିକି ଭଲ ହିସାବେ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ ବି କାମ କରବା। ତ ସେଥିର୍ଲାଗି ଆପଣମାନେ ମେଡ଼ିସିନ ଯେତେବେଳେ ମାରୁଛନ୍ ଭଲ ହିସାବେ ସ୍ପ୍ରେ ଯଦି କରିବେ ବୋଲେ ତାର ରେଜଲ୍ଟ ବହୁତ ବଢ଼ିଆ ଦେଖବାର୍ ଲାଗି ପାଇପାରିବେ। ଆମେ ଏଟାକେ ସ୍ପ୍ରେ କରିପାରମା ଦେଖ ରୋଗ ଆସିବାର ଆଗରୁ ଆଉ ରୋଗ ଆସି ସାରିଲେ ଦୁଇ ସମୟରେ ସ୍ପ୍ରେ କରିପାରମା। ରୋଗ ଯଦି ଆସିଗଲାନ ବୋଇଲେ ଇ ଜାଗାରେ ଆମେ ସ୍ପ୍ରେ କର୍ମା ବୋଲେ କାଁ ଆସି ରୋଗକେ ଠିକ୍ ହିସାବେ କଣ୍ଟ୍ରୋଲ କରିଦେସି। ଆଉ ଯଦି ରୋଗ ଯଦି ନି ଆସବାର୍ ବୋଇଲେ ଇ ଜାଗାରେ ସ୍ପ୍ରେ କଲା ବୋଇଲେ ରୋଗ କାଁ କରସି ଆଗକେ ଆସି ହିଁ ନି। ଏନ୍ତା ହିସାବେ ନେଟିଭୋ ଫଙ୍ଗିସାଇଡ୍ଟା କାମ କରୁଥିସି। ଆଉ ଦେଖ ଇ ରୋଗକେ ଖାଲି କଣ୍ଟ୍ରୋଲ ନି କରିଥାଏ, ଆମର ଯେନ୍ ଧାନର ତାର ଦାନା ଆଉ ଓଜନର କ୍ୱାଲିଟିକେ ଇମ୍ପ୍ରୁଭ ବି କରିଥିସି ନେଟିଭୋ ଫଙ୍ଗିସାଇଡ୍। ଯଦି ଆପଣମାନେ ଟ୍ରିଟମେଣ୍ଟ ଯଦି ଠିକ୍ ହିସାବରେ ରଖିଛନ୍ ବୋଲେ ଇଥିରର ଫାଇଦା ବି ଆପଣମାନେ ନେଟିଭୋ ଫଙ୍ଗିସାଇଡ୍ ଯଦି ସ୍ପ୍ରେ କରୁଛନ୍ ବୋଲେ ଦେଖିପାରିବେ। ଦେଖ ରୋଗ ଆସିବାର ଆଗରୁ ବୋଲେ ମୁଇଁ ଆପଣମାନଙ୍କୁ ଟିକେ ବତେଇ ଦଉଛେ। ଦେଖ ମନେକର ଆପଣମାନଙ୍କର ଧାନଟା ବାହାରି ଗଲାନ ଇ ଜାଗାରେ, ଆଉ ଏଇ ଜାଗାରେ ଆପଣମାନେ ଭାବିଲେ ଯେ ଟଟିକଟାର ତ ସମସ୍ୟା ବହୁତଟେ ହେଇଆସି ମୋର୍ ଧାନରେ ବୋଲେ ଟଟିକଟା ଆଗକେ ନି ଲାଗ୍ବା ବୋଲିକିରି ମୁଇଁ ଆଗରୁ ନେଇ ଆସି ଗୋଟେ ନେଟିଭର ଫଙ୍ଗିସାଇଡ୍ ସ୍ପ୍ରେ ବୋଲିକିରି ଭାବିଲେ ବୋଲେ ଏଇ ଜାଗାରେ ସ୍ପ୍ରେ ଯଦି ନେଇ ଗଲେ ବୋଲେ ଆଗକେ ଟଟିକଟା ନି ଲାଗେ। ଯଦି ଆପଣମାନେ ଦେଖିଲେ ରୋଗର ଦେଖ ମନେକର ଗୋଟେ ସ୍ପଟ୍ ପଡ଼ିଯାଇଛି ଇ ଜାଗାରେ, ରୋଗ ଆସିବାର ଯଦି ପରେ ଯଦି ସ୍ପ୍ରେ କରୁଛନ୍ ବୋଲେ ଦେଖିଲେ ରୋଗର ସ୍ପଟ୍ ପଡ଼ିଯାଇଛି, ଇ ଜାଗାରେ ଯଦି ଆପଣମାନେ ସ୍ପ୍ରେ କରିବେ ବୋଲେ ସ୍ପ୍ରେଟା ବହୁତ ବଢ଼ିଆ ହିସାବେ ରିଜଲ୍ଟ ଦେଖବାର୍ ଲାଗି ମିଲ୍ସି। ଆଉ ବଣେ ଜୋରେ ରୋଗ ଯଦି ଲାଗିଯାଇଛି ବଢ଼ିଯାଇଛି ବୋଲେ ଦେଖିଲେ ବୋଲେ ଇ ଜାଗାରେ ଯଦି ସ୍ପ୍ରେ କରିବେ ବୋଲେ ଇ ଜାଗାରେ ବି ରେଜଲ୍ଟ ଭଲ ଦେଖବାର୍ ଲାଗି ମିଲ୍ସି। ହେଲା ଗୋଟେ ଜିନିଷ ଆପଣମାନେ କରିପାରିବେ। ଦେଖ ଫିରି ଆପଣମାନେ ସ୍ପ୍ରେ କଲେ ରୋଗ ଯଦି ଅଧିକା ଲାଗିଛି ବୋଲେ ଆଉ ଥରେ ଯଦି ଆପଣମାନେ 10-12 ଦିନରେ ଯଦି ସ୍ପ୍ରେ କଲେ ବୋଲେ କାଁ ଆସି ରୋଗକେ ଠିକ୍ ହିସାବେ ନେଟିଭୋ ଫଙ୍ଗିସାଇଡ୍ଟା କଣ୍ଟ୍ରୋଲ କରିଥିସି। ହେଲେ ରୋଗ ଆସିବାର ଆଗରୁ ରୋଗ ଆସିବାର ପରେ ଯଦି ସ୍ପ୍ରେ କରୁଛନ୍ ବୋଲେ ଡୋଜରେ ଟିକେ ଇଆଡ଼େ ସିଆଡ଼େ ଆପଣମାନେ କରିପାରିବେ, ଯେତେବେଳେ ଆପଣମାନଙ୍କର ଖର୍ଚ୍ଚ ବି ବାଞ୍ଚିଯିବା ଆଉ ରିଜଲ୍ଟ ବି ଆପଣମାନେ ବଢ଼ିଆ ଦେଖବାର୍ ଲାଗି ପାଇପାରିବେ। ତ ଦେଖ ଆପଣମାନେ ଯଦି ସ୍ପ୍ରେ କରୁଛନ୍ ଗୋଟେ ଏକରରେ 100ନୁ ନେଇକରି 120 ଗ୍ରାମ ତକ୍ ସ୍ପ୍ରେ କରିପାରିବେ। ଯଦି ରୋଗ ନି ଲାଗି ବୋଲେ, ଯଦି ସ୍ପ୍ରେ କରିବେ 200 ଲିଟର ପାଣି ତିନି ବୋଲେ, ବହୁତ ବଢ଼ିଆ ହିସାବରେ ରିଜଲ୍ଟଟା ଦେଖବାର୍ ଲାଗି ପାଇପାରିବେ। ଆଉ ଯଦି ରୋଗଟା ଆସିଗଲାନ ବୋଲେ, ଇ ଜାଗାରେ ଆପଣମାନେ ସ୍ପ୍ରେ କରିପାରିବେ 150 ଗ୍ରାମନୁ ନେଇକରି 160 ଗ୍ରାମ ତକ୍ 200 ଲିଟର ପାଣିରେ। ଯଦି ଆପଣମାନେ ସ୍ପ୍ରେ କରିବେ ବୋଲେ, ବହୁତ ବଢ଼ିଆ ହିସାବରେ ନେଟିଭୋ ଫଙ୍ଗିସାଇଡ଼୍ର ରିଜଲ୍ଟ ଦେଖବାର୍କେ ପାଇପାରିବେ। ତ ଏଇଟା ଥିଲା ଆମର ଧାନ ଚାଷ ଉପରେ ନେଟିଭୋ ଫଙ୍ଗିସାଇଡ଼୍ର ବ୍ୟବହାର କେନ୍ତା ହିସାବରେ କରିବେ ଯେ ସେଥିର ଉପରେ ଇନଫର୍ମେସନ୍। ଯଦି ଆପଣମାନେ ଭଲ ଲାଗଲା ବୋଲେ, ନିହାତି ଭାବରେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ଆଉ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି କମେଣ୍ଟ ବି କରିଦେବେ କେନ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ତ ନମସ୍କାର, ରହିଲି।